ଏଇ ଲୋକ ସେଦିନ ମତେ ମାରି ଦେଇଥିଲା।
ହରାମଜାଦା, ତତେ ଆଜି ମୁଁ ଛାଡ଼ିବିନି। ତୁ ମୋ ସୁଖ ସମାଧିରେ ନିଆଁ ଲଗେଇ ଦେଇଛୁ। ମାରୁ ମାରୁ ଆଜି ତତେ ମୁଁ ମାରି।
ମାରିଦେ ରାନୀ, ମାରୁ ମାରୁ ମତେ ମାରିଦେ। ମାରିଦେଲେ ଗୋଟେ କଳଙ୍କିତ ଅଧ୍ୟାୟ ସମାପ୍ତ ହେଇଯିବ। ମାରିଦେ ମତେ ରାନୀ, ମାରିଦେ।
ନାଇଁ ରାନୀ, ସେଦିନ ଶିବାର କିଛି ବି ଭୁଲ ନଥିଲା। ନିଜ ବାପାର ଠିକଣା ପାଇବାକୁ ଏମିତି ଅନ୍ଧ ହୋଇଯାଇଥିଲା ଯେ ସେମାନଙ୍କ କଥାରେ ଉଠ ବସ ହେଉଥିଲା।
ଏ ରାନୀ, ମୁଁ ତତେ ସତ କହୁଛି ଲୋ ରାନୀ, ଆଜିଠୁ ତୋ ଶଙ୍କା ସିନ୍ଦୁର ତୋଠୁ କେହି ଅଲଗା କରିପାରିବେନି। ଆଉ ମୁଁ ଯୋଉ ହାତରେ ତତେ ବିଧବା କରିଥିଲି, ସେଇ ହାତରେ ମୁଁ ତତେ ସଧବା ସଜେଇବି, ସଧବା।
ଏ ସପନ, ସେଦିନ ପାଇଁ ତମେ ଶିବାକୁ କ୍ଷମା କରିଦିଅ। ସେଦିନ ବି ତାର କିଛି ଦୋଷ ନଥିଲା। କେବଳ ଶିବା ପାଇଁ ତମେ ଆଜି ସୁରକ୍ଷିତ।
ଏ ସପନ ବାବୁ, ମତେ କ୍ଷମା କରିଦିଅ ସପନ ବାବୁ, ନହେଲେ ମତେ ତଣ୍ଟି ଚିପି ମାରିଦିଅ।
ନାଇଁ ଶିବା, ନାଇଁ। ତୁ ନିଜେ ଅନୁତାପ କରିଛୁ, ସେଇଟା ମୋ ପାଇଁ ବଡ଼। ମାରିଦେଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ଆରେ ଆମେ ସମସ୍ତେ ମିଶି ସେମାନଙ୍କ ସହିତ ଲଢ଼ିବା ଆଉ ବୁଝେଇଦବା ଏକତା ହିଁ ବଳ।
ଖାଲି ସେତିକି ନୁହେଁ ରେ ଶିବା, ମୁଁ ତୋ ବାପାର ଠିକଣା ମଧ୍ୟ ପାଇଯାଇଛି।
ମୋ ବାପା?
ହଁ, ତୋ ବାପା। ସେଦିନ ଯୋଉ ସାମ୍ବାଦିକକୁ ତୁ ମାରିଥିଲୁ, ସିଏ ଏଇ ସହରରେ ରହୁଥିଲେ। ମୁଁ ତାଙ୍କୁ ସାଙ୍ଗରେ ନେଇ ଆସିଛି। ସମୟ ବାବୁ, ସମୟ ବାବୁ, ଭିତରକୁ ଆସନ୍ତୁ।
ଇଏ ତ ସେ ପାଗଳ ବାବା।
ଆରେ ହଁ, ଇଏ ତ ସେ ପାଗଳ ବାବା।
କାହିଁକି ଡାକିଲେ ବାବୁ?
ଆପଣ ଆପଣଙ୍କ ପୁଅର ପରିଚୟ ଖୋଜୁଥିଲେ ପରା? ଏଇ ଦେଖ, ତମ ପୁଅ ଶିବା।
ଆରେ ବାପା, ଆରେ ତତେ ମୁଁ କେତେ ଖୋଜିଛି ରେ। ଏ ପାଗଳ ବେଶରେ ଏ ଗାଁ ଗାଁ ଘୁରି ମୁଁ ତତେ ଅନେକ ଖୋଜିଛି। ଶେଷରେ ତତେ ମୁଁ ପାଇଗଲି। ମତେ ସବୁ ମିଳିଗଲା ରେ ବାପା, ମତେ ସବୁ ମିଳିଗଲା।
ଆଜି ମୁଁ ମୋ ଖୁସି ଫେରି ପାଇଲି, ଆଉ ରାନୀ କି ରାନୀ ତା ବି ତା ଖୁସି ଫେରି ପାଇଲା। ଆଜିଠୁ ଆଉ ରାନୀ କହିବନି ତା ଆଖି ର ଜନମ କାନ୍ଦିବା ପାଇଁ।